ଇଏ ସ୍କୁଲ ପୁରା 8-9 ବର୍ଷ ହେଲା ବନ୍ଦ ହେଇକି ଅଛି। ଲୋକମାନେ କହୁଛନ୍ତି ପୁରା ଏଣ୍ଟିଟି କିମ୍ବା ଭୂତ ସେ ପୁରା ରହୁଛି। ଗାଇଜ, ଆମେ ଏଇଠି ଆଜି କ୍ୟାମ୍ପ ପୁରା ପକେଇବୁ, ରାତି ସାରା ରହିବୁ, ଆପଣଙ୍କୁ ଦେଖେଇବୁ କ'ଣ ହଉଛି କ'ଣ ନ ହଉଛି। ହେ ପ୍ରଭୁ, ଏ ଗାଇଜ, ଦେଖନ୍ତୁ, ଏ ଭାଇ, ପୁରା ତିନିଟା ଜଳୁଛି ରେ। ଏଇ ଦେଖ ରେ ଭାଇ, ପ୍ରଭୁ ହେ।
ତୁ ଭାଇ ବନ୍ଦ କର, ବନ୍ଦ କର।
ଏ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, କିଏ ଅଛ? ଆରେ କିଏ ଦୌଡ଼ କରୁଛି? ଗାଇଜ, ଏଇପଟେ ରୁମରେ କଣଟେ ଅଛି, ଏଇପଟେ ରୁମରେ କଣ କରିବା? ଏଇ ନୋଟିସ କର। କିଏ ଅଛ? ହେ ଭାଇ, କିଏ ଗୋଟେ ଚାଲୁଛି ରେ।
ଭାଇ।
ଏ କେତେ ଜୋରେ ପାଉଁଜି ଶବ୍ଦ ଶୁଭୁଛି। ହେ, ପଡ଼ିବ ପଡ଼ିବ ଅଶୋକ ଭାଇ, ପଡ଼ିବ। ଏଇ। ତ ହେ guys, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ। ତ ଆଜି ଦେଖିପାରୁଥିବେ ଆମେ କୋଉ ଜାଗାକୁ ଆସିଛୁ। ଦେଖି ନିଅନ୍ତୁ ପଛକରେ, ଇଏ ରହୁଛି ଆମ ଗାଁର ସ୍କୁଲ। ଯିଏ ଡେ ୱାନ୍ର ବ୍ଲଗ ଯେଉଁମାନେ ଦେଖିଥିବେ, ସେଇମାନେ ହିଁ ଜାଣିପାରିବେ ଏ ସ୍କୁଲର କାହାଣୀ। ଯଦି ବା ଜାଣିନାହାନ୍ତି, ତଥାପି କହିଦେଉଛି। ଏଇ ଜାଗାରେ ଇଏ ସ୍କୁଲ ପୁରା 8-9 ବର୍ଷ ହେଲା ବନ୍ଦ ହେଇକି ଅଛି। ଲୋକମାନେ କହୁଛନ୍ତି ପୁରା ଏଣ୍ଟିଟି କିମ୍ବା ଭୂତ ସେ ପୁରା ରହୁଛି, ଘର କରିକି ପୁରା ତାର ରହିଲାଣି ସେଇ ଜାଗାରେ। ତ ଆମେ ଆସିବାର କାରଣ ହେଉଛି, ଡେ ୱାନ୍ ବ୍ଲଗରେ ଆସିଥିଲୁ, ଏ ଜାଗାରେ ବହୁତ କିଛି ସାଉଣ୍ଡ ହେଇଥିଲା, ଦେଖା ବି ଯାଇଥିଲା କିଛି। ତ ସେଇଥିପାଇଁ ଆମେ ଆଉ ରହିପାରିନଥିଲୁ। ଲାଇଟ୍ ବି ଆମ ପାଖରେ ସେମିତି କିଛି ନଥିଲା। ଏବେ ଆମ ପାଖରେ ସବୁ ଜିନିଷ ଅଛି। ତ ଆଜି ସମୟ ଅଛି, ଏଇ ଜାଗାର ବ୍ଲଗଟା ପୁରା ଭଲରେ କରିବା, ସବୁ କିଛି ପୁରା ଭଲରେ ଏକ୍ସପ୍ଲୋର କରିବା, ସତରେ କିଛି ଅଛି ନ ଅଛି। ଆମେ ଆଜି ଆସିଛୁ ବାଦଲ, ମୁଁ, ଏପଟେ ନରସଇ, ଅଶୋକ ଭାଇ, ଆଉ କେହି ଆସିନାହାନ୍ତି। ତ ଏବେ ଆମେ ଯିବୁ। ଏଇଟା ଦେଖି ନିଅନ୍ତୁ। କ'ଣ ସାଉଣ୍ଡ ହେଲା?
ଜାଣିଛ ନା ନାଇଁ ବିଷୟରେ? ଏଇଠି ଗୋଟେ ବାଉଁଶ ଅଛି। ରାତି ଠିକ 10ଟା 11ଟା ଭିତରେ ଗଲା ଭିତରେ ପଛରେ ଗୋଟେ ପେଲି ଦଉଛି ଆଉ ବାଉଁଶ ଖାଲି କଡ଼କଡ଼ା କରୁଛି। ଖାଲି ପଦେ ପଦେ ହେ କ'ଣ ହେଲା, ସିଏ ରହିଯାଉଛି, ପୁଣି ପଛକୁ ଗଲେ ପୁଣି ପେଲି ଦଉଛି।
ନାଇଁ।
ମିଛରେ କନ୍ଦିଆ ମୁଁ ପଚାରିದೆ, ଆମ ଗାଁ କନ୍ଦିଆ ମୁଁ ଅଛନ୍ତି, ଭଜିଆ ମୁଁ ଅଛନ୍ତି। ତାପରେ ହେଇ ଆମର ଆଇଥିଲୁ ନା ଦୀପ ହେରିକା ଆଇଥିଲୁ, ଆମକୁ ଏମିତି ପେଲିଲା ଯେ ମୁଁ ସିଧା ପଳେଇ। ସେ କଲେ ଆମେ ଝାଡ଼ା ବସି ଯାଉଛୁ, ସେ ସାହସ କଲେ ଟର୍ଚ ମାରି ଗୋଟେ ଟର୍ଚ ମାରି ଆଇଛନ୍ତି।
ଗାଇଜ, କଥା ଆପଣମାନେ ତ ଶୁଣିଲେ କ'ଣ ଭଳିଆ କୋଉ ଭଳିଆ କାହାଣୀ ଏଇ ଜାଗାରେ ଅଛି।
କଲେଜ ମଧ୍ୟ
ଆମରି ଗାଁର କଥା ମୁଁ ବି ଶୁଣେ, କିନ୍ତୁ ମୁଁ କେବେ ଏଇ ଜାଗାକୁ ଏମିତି ରାତିରେ ଆସିକି ରହିନି। ସେଦିନ ଆସିଥିଲି, ସେଦିନ ବି ରହିପାରିନଥିଲୁ। ତ ଆଜି ଆସିଛୁ। ଟାଇମ୍ ଦେଖାଉଛି ଆପଣଙ୍କୁ କେତେଟା ହେଇଛି।
ତମେ ତ ସବୁ କଥା ଇଗ୍ନୋର କରୁଛ ଗୋଟେ ସବୁ କଥାରେ।
ଗାଇଜ, 12ଟା 17 ପୁରା ଟାଇମ୍। ଜାଣିକି ଆମେ ଆସିଛୁ, ମାନେ ଜାଣିକି ଲେଟ୍ କରିକି ଆସିଛୁ, କେବଳ ଭଲରେ ଜାଣିବୁ ଯଦି କିଛି ଜିନିଷ ଥିବ, ସେଦିନ ଭଳିଆ ପୁରା ଜଣାପଡ଼ିବ। ହେଲା, ଏବେ ଯିବା। ବହୁତ ବହୁତ ଇଏ ହେଇଗଲାଣି ସମୟ ପୁରା।
12ଟା 12:30 ହେଲାଣି।
ଶୁଣ, ଆସ ଆସ, ଗୋଟେ କଥା କହୁଛି, ଆସ। ଏଇଟା ବାଦଲ, ତୁ ଦେଖିଛୁ?
ହଁ।
ଏଇ ଜିନିଷଟା, ଏଇଠି ଯୋଉ ରୁମଟା ଅଛି, ଏଇଟା ସେଦିନ ବନ୍ଦ ଥିଲା। ହେଲା, ସେପଟଟା ଗୋଟେ ଥିଲା ଖୋଲା, ଗୋଟେ ଥିଲା ବନ୍ଦ। ଆସିଲ।
ବନ୍ଦ, ଏଇ ଘରଟା ଖୋଲା ଥିଲା, ଏ ଘରଟା।
ଆରେ ସେଟା ତ ଖୋଲା ଅଛି ରେ ଭାଇ।
ଭାଗେଇବ ନାହିଁ।
ଆକୁ ଖୋଲିଲ ଦେଖି।
ଏତେ ଖୋଲା ଅଛି, କେତେ ଅଛି?
ଏ ଖୋଲା ଅଛି। ଇଏ ବି କେମିତି ବନ୍ଦ ଅଛି? ଇଏ ତ କେମିତି ପୁରା ଖୋଲା ଅଛି। ଇଏ ବନ୍ଦ ଥିଲା ସେଦିନ କେମିତି?
ସେଦିନ ଏଇଟା ବନ୍ଦ ଥିଲା, ଆମେ ସେଦିନ
ଦେଖିଲୁ ଭିତରେ। ଏ ପ୍ରଭୁ।
ନାଇଁ, ଆସ ଆସ, ଆସ ଆସ।
ଚାଲ ଚାଲ ଚାଲ।
ଏ ଜାଗା।
ଆରେ ଇଏ ନରେଶ ଭାଇ, ଶୁଣୁନ, ଏଇ ଜିନିଷ ପୁରା ଜାଣିଛ ନା? ଏଇଟା ସେଦିନ ପୁରା ଭିତରୁ ବନ୍ଦ ଥିଲା ପୁରା।
ଆମ 1 ନମ୍ବର ବ୍ଲକ ଯିଏ ଦେଖିବ ସେ ଜାଣିବ।
ଏଇ ବାଉଁଶ କଡ଼କଡ଼ା ଥିଲା।
ଏଇ ଧଇଲ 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 ଲାଇଟଟା। ଶୁଣ, ଏଇ ଜିନିଷଟା କଣଟେ ଦେଖାଯାଉଛି, ଟିକେ ଦେଖିଲ ସମସ୍ତେ।
ନା କ'ଣ ସେଟା? ଟିକେ ଜୁମ୍ କଲା, ଜୁମ୍ କଲା।
ଟିକେ ଏଇଟା କଣ?
ଏଟା କଣଟା?
ନା, ଏଇଟା ଗୋଟେ ବସ୍ତା ନା କଣ ଟିକେ ଦେଖିବା ମାଇଲେ ଭଲ।
ଏଟା ମୁଣି ଫୁଣି ଭଳିଆ ଦେଖାଯାଉଛି।
ମୁଣିଟା ପଡ଼ିଛି।
ଏ ଭୟାନକ ପୁରା ଦିଶୁଛି।
ମୁଣି ମୁଣି।
ନେ ଭାଇ।
ଆପଣ ଦେଖିଲି ଗୋଟେ ଗଲା କରା ପୁରା ଗଲା କରା ପୁରା କହୁଛି ପୁରା।
ଏଇ ଶୁଣ ଶୁଣ।
ଏ ସାଉଣ୍ଡ ହଉଛି ବାଉଁଶଠୁ।
ଖାଲି ମୋଡ଼ି ମୋଡ଼ି ଦଉଛି।
ଖଟ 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 ଖଟ।
ଏ ବାଉଁଶଠୁ ଭାଇ।
ଟିକେ ଚୁପ୍ ରୁହ, ଚୁପ୍ ରୁହ।
ଏଇ ଶୁଣ ନରେଶ ଭାଇ, ଗୋଟେ କାମ କରିବା, ଏଇପଟୁ ସାଉଣ୍ଡଟା ହଉଛି ହେଲା ଆମେ
ଦେଖିଲ, ପେଚା ପକେଇଲାଣି।
ଟିକେ ଚୁପ୍ ରୁହ, କ'ଣଟେ ଜଣା ପଡ଼ିବ। କ'ଣଟେ ଅଛି କି?
ଗୋଟେ ପକେଇଲାଣି।
ହେଇ ଚୁପ୍। କୁଁ କୁଁ ହଉଛି ନା?
ସତରେ।
ଭାଇ, ସତରେ ପୁରା ଲିଟରାଲି ବିଶ୍ୱାସ କରିବେନି, ବିଦ୍ୟାରାଣ ଖାଉଛି କହି କିଏ ଗୋଟେ ଅଛି।
ଅଛି।
କ'ଣଟେ ତ ସାଉଣ୍ଡ କରୁଛି।
ନା, ହେ ପଛ, ନା, ହେ ପଛରୁ ଆସୁଛି ସାଉଣ୍ଡ, ହେ ପଛ କରୁ।
ଏଇ ନରେଶ ଭାଇ, ସେଦିନ ଆମେ କ୍ୟାମ୍ପ କରିକି ବସିଥିଲୁ, ବହୁତ କିଛି ହେଇଥିଲା ହେଲା। ଆଜି ପୁରା ରହିବା। ସେଦିନ ଆମ ପାଖରେ କ୍ୟାମ୍ପ ନଥିଲା। ଅଶୋକ ଭାଇ, ଆଜି ପୁରା କ୍ୟାମ୍ପଟା ପକେଇବା।
କହୁଛି, ମତେ ବହୁତ ଡର ଲାଗୁଲାଣି ସତରେ।
ଆଇଲ ଆଇଲ, ଇଏ ଏଇପଟୁ ସାଉଣ୍ଡଟା ହେଉଛି।
ଏ ଘରୁ ଭୟାନକ ନାଇଁ।
ହେ ଭାଇ।
ଦେଖିଲୁ?
କ୍ୟାମ୍ପ କ୍ୟାମ୍ପ, ଏଇ କ୍ୟାମ୍ପ ଚାଲିଲ, କ'ଣଟା ଅଛି ଏ ଭାଇ? ସେ ଏକା ବାରମ୍ବାର।
ସତ କଥା ମୁଁ ଭାଇ, ତମେ ଦେଖ, ପୁରା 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 ଭୟାନକ ଜାଗା ଭାଇ, ସତ କଥା କଣ ହେଲା କି?
କ'ଣ କରିବା ଶୁଣ, ଏଇ ଅଶୋକ ଭାଇ, ଆସ ଆସ, ତମେ ଆଇଲ।
ଆଚ୍ଛା, ଇଏ
କ'ଣ ହେଲା କି ତମର?
ଦେଖ, ଆଇଲା ଗାଡ଼ି।
ଆରେ ଆସ ଅଶୋକ ଭାଇ, ଶୁଣ ଶୁଣ, ମୋ କଥାଟା ଶୁଣ, ମୋ କଥାଟା ଶୁଣ। ରହିଲ ରହିଲ ରହିଲ, ଏଇ ଦେଖିକି।
ଦେଖିକି ମୁଁ ନାହିଁ ଟିକେ ଦେଖିକି। ଇ ଭାଇ, ସେଦିନଠୁ ଦେଖ ମୁଁ ନାହିଁ।
ଆରେ, ଏଇ ଚପଲଟା ସେଦିନ ଥିଲା ନା?
ସେଦିନଠୁ ପଡ଼ିଛି ଆଜି ଯାଏଁ। ଏଦିନ ଦିଟା ଥିଲା, ଆଜି କୋଉ ଗୋଟେ ଅଛି।
ଏ ଗୋଟେ କାମ କର, ଏଇଠି ଆମେ ସେଦିନ କ୍ୟାମ୍ପ ପକେଇକି ବସିଥିଲୁ ଅଶୋକ ଭାଇ, ହେଲା ତମେ ଆସିନଥିଲ। ଦେଖ, ମାନେ ଭାବି ପାରିବନି ଯୋଉ ଭଳିଆ ପାଉଁଜି ଶବ୍ଦ ହଉଥିଲା। ଏଇ ଗାଇଜ୍, ଆମେ ଏଇଠି ଆଜି କ୍ୟାମ୍ପ ପୁରା ପକେଇବୁ, ରାତି ସାରା ରହିବୁ, ଆପଣଙ୍କୁ ଦେଖେଇବୁ କ'ଣ ହଉଛି କ'ଣ ନ ହଉଛି, ଠିକ୍ ଅଛି? ତ ଏବେ ମୁଁ କ୍ୟାମ୍ପଟା ପକେଇକି ଆପଣଙ୍କ ସହିତ କଥା ହଉଛି। ଜଲ୍ଦି ଜଲ୍ଦି ପକା। ଶୁଣ ଗୋଟେ, ଶୁଣ ଗୋଟେ କଥା, ପୁରା କ୍ୟାମ୍ପରେ ଭିତରେ ରହିବା, ପୁରା ରହିବା ପୁରା ରାତି ସାରା, ଠିକ୍ ଅଛି? ଜଲ୍ଦି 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 ତମେ ପକେଇଲ।
ମତେ ବହୁତ ଗଲା କଣ ଦେଖୁନ, ମୁଁ କହୁଥିଲି ଗଲା ଗୋଟେ କଣ ଗଲା।
କ'ଣ ଟିକେ ସାଉଣ୍ଡ ହଉଛି ଏତେ ବେଳେ ଯାକେ ହଉଛି?
ସେ ଦେଖୁନ ତ, ନିଜେ ଦେଖିଲନି।
ପକା ପକା ପକା, ଜଲ୍ଦି ଜଲ୍ଦି କ୍ୟାମ୍ପ ପକା ଜଲ୍ଦି। ଗାଇଜ୍ ଦେଖନ୍ତୁ, କ୍ୟାମ୍ପ ପକଉ ପକଉ ଏ ଭିତରେ ଦି ଜଣ ଯାକ ଯାଇକି ବସିଲେଣି। ଆରେ କ'ଣ ହେଲା? ଏଇ ଅଶୋକ ଭାଇ, ତମେ କହିଲ।
ଭିତରକୁ ଆସ, ଆସ, ଏଇ ଜାଗା ଖରାପ, ଭଲ ନୁହେଁ ଜାଗା, ଆସ, ଆସ, ଆସ।
ଏଇ ଏଇ, ଚୁପ ଚୁପ ଚୁପ। ଏପଟୁ କ'ଣ ସାଉଣ୍ଡ ହେଲା?
ଜାଗା ଖରାପ, ତମେ ଆସ।
କ'ଣ ସାଉଣ୍ଡ ହେଲା?
କ୍ୟାମ୍ପଟା ଥିଲା, କ୍ୟାମ୍ପଟା।
କ୍ୟାମେରା କରିଦେଇ।
ଏଇଟା ଦବାନି ବେ। ଏଇ ଅଶୋକ ଭାଇ ଶୁଣ, ଏଇଟା ଦେଇଦେବା।
ଦେଇଦେଲେ କୁଆଡ଼େ ଯିବା, ବାହାରକୁ କୁଆଡ଼େ ଯିବା, କୁଆଡ଼େ ଯିବା, ଆସ।
କୁଆଡ଼େ କିଛି ଯାଇ ହବନି, ବାହାରକୁ ଯାଇ ହବନି, ସେଟା ଦିଅନ୍ତୁ।
ସେପଟ ଘରେ କ'ଣଟେ ଅଛି ବୋଲି ଯେମିତି ଲାଗୁନି, ଦୁମ ହଉନି। ସେପଟ ଘରୁ କ'ଣଟେ ଅଛି ତା ଭିତରେ, ସେପଟ ରୁମ୍।
ସେଦିନ ପୁରା ଖତରନାକ ଜାଗା ହେଇଥିଲା, ସେଦିନ ଆମେ ପୁରା ଡରିକି ହେଇଥିଲେ।
ଗାଇଜ୍, ସେପଟ ରୁମ୍ରେ କ'ଣଟେ ଅଛି।
ମୁଁ କହୁନି, ତମେ କହୁ, ତମେ ଖାଲି ମତେ ମାନେ ମତେ ଖରାପ ଭାବୁଥିଲ। ତମେ କହିବ ମତେ ଅସହାୟ କହୁଛି, ଗଲା ଆମେ ଯେତେବେଳେ ଆଇଲେ, ମୁଁ କହୁନି ସିଆଡ଼େ ଗଲ କ'ଣ ଗଲା, ତମେ ଜାଣିପାରୁନ।
ପ୍ରଭୁ ହେ ଜଗନ୍ନାଥ, କ'ଣଟେ ଅଛି? ରହିଲ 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 ରହିଲ। ନାଇଁ, ହେ ପ୍ରଭୁ, ଏ ଗାଇଜ୍, ଗାଇଜ୍ ଦେଖନ୍ତୁ, ଏ ଭାଇ ପୁରା ତିନିଟା ଜଳୁଛି ରେ।
ଏଇ ଦେଖ ରେ ଭାଇ, ପ୍ରଭୁ ହେ।
ତୁ ଭାଇ ବନ୍ଦ କର, ଏ ବନ୍ଦ କର।
ଏ ପ୍ରଭୁ ହେ ଜଗନ୍ନାଥ, ହେ ଜଗନ୍ନାଥ, କିଏ ଅଛ? ଆରେ କିଏ? ଯଦି ଏ ଜାଗାରେ କେହି ବି ଅଛ, ଆମେ ତମକୁ ଏଠି କିଛି ବି ହଇରାଣ ପହଞ୍ଚେଇବାକୁ ଆସିନୁ।
ଭାଇ, ଏ ଜାଗା ମାନେ ଭୟାନକ ହେଲା।
ଗାଇସ୍, ମିଟରଟା ଦେଖନ୍ତୁ, ଏତେ ଭୁଲ ଜାଗାରେ ଜଳୁଛି ଭାଇ।
ମୁଁ ନାହିଁ।
ଦେଖନ୍ତୁ ଚାରିଟାଙ୍କ, ହେ ପ୍ରଭୁ, ଦେଖନ୍ତୁ ଏ ଭାଇ।
ତୁ ମିଟର ଆଗ ବନ୍ଦ କଲୁ ଏ ତୁ।
ରୁହ ରୁହ, ଟିକେ ଟିକେ। ଯଦି ଏ ଜାଗାରେ କେହି ବି ଅଛ, ଆମେ ତମର ଏଠି କିଛି ବି କ୍ଷତି ପହଞ୍ଚେଇବାକୁ ଆସିନୁ। ଦେଖ, ଏକା ଜଳୁଛି। ହେ ପ୍ରଭୁ, ହେ ହେ ଜଗନ୍ନାଥ, ହେ ଏ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ବାରମ୍ବାର ଆଉଛି ରେ ଅଶୋକ ଭାଇ।
ଭଗବାନ ପୁରା।
ଏ ମୁଁ ନାହିଁ ନା, ଏଇଟା ହିଟର ଆଗ ବନ୍ଦ କରିଦିଅ, ହିଟର ବନ୍ଦ କର, ଡର ଲାଗୁଛି।
ଏଇ,
ଏଇ ଏଇ
ଭାଇ।
କହୁଛି ନା, ସେପଟ ରୁମରେ କିଏ ଗୋଟେ ଅଛି।
ଭାଇ।
ଦୌଡ଼ କରୁଛି ଗାଇଜ, ଏଇପଟ ରୁମରେ କଣଟେ ଅଛି, ଏଇପଟ ରୁମରେ। କଣ କରିବା?
ଭୟାନକ ଇଏ ହେଲାଣି।
ଗାଇଜ, ପୁରା ସେପଟ ରୁମରେ କଣଟେ ଅଛି ଅଶୋକ ଭାଇ।
ହେଲା ସଖାଇ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ।
ନୋଟିସ୍ କର, କିଏ କିଏ ଅଛ? ହେ ଭାଇ, କିଏ ଗୋଟେ ଚାଲୁଛି ରେ।
ଏ ଭାଇ।
ଏ କେତେ ଜୋରେ ପାଉଁଜି ଶବ୍ଦ ଶୁଭୁଛି।
ସେ କରରେ କି ଅଛି ମୁଁ ନାହିଁ।
ଚୁପ୍ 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 ଚୁପ୍, ବନ୍ଦ ହେଇଗଲା।
ଚାଲ।
ବନ୍ଦ।
ଦେଖିଲୁ?
ଏଇ ଗାଇଜ, କଣଟେ ପାଉଛି, କେତେ ଜୋରେ ପାଉଁଜି ପୁରା ଶବ୍ଦ।
ଚାଲି ଚାଲି କିଏ ଯାଉଛି?
ଶୁଣ।
ଦେଖିଲ?
ଏଇ କହୁଛି ବାରମ୍ବାର, ସେପଟ ରୁମରେ ଯିଏ ହେଲେ ଗୋଟେ ଅଛି। ଶୁଣ, ଚାଲ ଯିବା ସେପଟକୁ।
ଯିବା ପଡିବ।
ଡର ଭାଇ, ସେ କି ଚାଲି ଚାଲି ଯାଉଛି ମୁଁ ନାହିଁ।
କଣ କରିବା ଯେ?
କଣ କରିବା କୁହ?
ଅଶୋକ ଭାଇ, ସେପଟେ କିଏ ଗୋଟେ ଅଛି।
ପ୍ରଭୁ।
ଦେଖ ମିଟରଟା ଭାଇ, ପାଖକୁ ଆଇଲା ଭଳିଆ ଲାଗିଲା। ହେ ପ୍ରଭୁ, ହେ ଜଗନ୍ନାଥ, ଏକା ଜଳୁଛି ରେ ଭାଇ, ଦେଖ। ହେ ପ୍ରଭୁ, ହେ ଭାଇ, ଦେଖ ଗାଇଜ, ଦେଖ, ଦେଖନ୍ତୁ, ଯେତେ ଦୂରକୁ ନେଲେ ବି ସେମିତି ହଉଛି। ପୁଣି ସାଉଣ୍ଡ।
ପୁଣି ଦେଖିଲ?
ମିଟରକୁ ଦେଖ, ମିଟର ଏକା ଜଳୁଛି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଦେଖ ରେ ଭାଇ।
ରହିଯାଉଛି, ସେ ଚାଲୁଛି।
ଦେଖ ରେ ଭାଇ, ଏକା ଜଳୁଛି। ଏ ଭାଇ, ଏ ଦେଖ, ଏକା ରେଡି ଆସୁଛି ମିଟରରେ। ଏଇ ଅଶୋକ ଭାଇ, ଯିଏ ନା ଯିଏ ହେଲେ ଗୋଟେ ଅଛି ଏଇ ଜାଗାରେ।
ପ୍ରଭୁ ପ୍ରଭୁ।
ନରେଶ ଭାଇ, କଣ କରିବା ରେ?
ଏ ମତେ କଣ ହେଇଯିବ ନାହିଁ, ମତେ ବହୁତ ଡର ଲାଗିଲାଣି।
ତମେ ଆଇଲ, ଆସ ଆସ, ଦେଖିକି ଆସିବ, ଆସ। ଆରେ ଆସ ଭାଇ। ହଁ, ତମକୁ ଆଉ କଣ ବାରମ୍ବାର କେମିତି କହିବି ଜାଣିପାରୁନ? ରୁହ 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 ରୁହ। ଏଇପଟ ରୁମରେ କଣଟେ ଅଛି ନା? ଏଇପଟେ ଚାଲୁଥିଲା।
ମୁଁ ଏଇପଟେ ଯାଉଥିଲା ପରା, ଏଇପଟେ ଯାଉଥିଲା ପରା ମୁଁ। ଦେଖିକି ଚାଲ।
ପାରା।
ପାରା ନା ଆଉ କଣ ମ?
ପାରା ପାରା।
ପାରା।
ହଁ। ଏ କୋଉ ପଟେ ଥିଲା? ଏଇପଟେ କଣଟେ ଚାଲୁଥିଲା ନା?
ଗୋଟେ ଚାଲି ଚାଲି ଯାଉଥିଲା।
ଏଇ ଦେଖ ରେ ଭାଇ, ଏରା ଦେଖ, କେତେ ଜୋର ହଲୁଛି ଅଶୋକ ଭାଇ।
ଭାଇ।
ଏଇପଟେ ପଡିଲା ବୋଧେ ଆଉ।
ଦେଖ କେତେ ଜୋର ହଲୁଛି। ରହିଲ।
ତମେ ଇଆଡ଼େ ବେଶୀ ଯାଉନି, ଇଆଡ଼େ ଆସ ଆସ, ଯାଉନି, ବେଶୀ ଦୂର ବାଟ ଯାଉନି।
ଦେଖିଲୁ ନାହିଁ?
ଏଇ।
ଗାଡ଼ି ଗାଡ଼ି ଗାଡ଼ି।
ନା, ଏଇଟା ଗାଡ଼ି ନା, ଏଇଟା ଗାଡ଼ି।
ଗାଡ଼ି ଯାଉଛି ଗାଡ଼ି। ରୁହ, ଏଇପଟେ କଣଟେ ଚାଲୁଥିଲା।
କଣ ଗୋଟେ ଚାଲି ଚାଲି ଯାଇଥିଲା ତ।
ଏ ଅଶୋକ ଭାଇ, ଶୁଣ। କିଛି ନାହିଁ ରେ ଭାଇ, କିଛି ନାହିଁ।
ଆରେ ଆମ ସ୍କୁଲ ଘର, ଆମେ ସେଦିନ ଆଇଥିଲୁ।
କାହିଁ ଦେଖନ୍ତୁ, ଯୋଉମାନେ ଦେଖିନଥିବେ ସେ ଦେଖିବାକୁ ପାଇଁ ପୁରା କେମିତି ହେଇଥିଲା।
ତମେ କଣ ନଦୀ ନା ଇଆଡ଼େ ବୁଲା ଦେଖ, ବୁଲା ଦେଖ।
ଏଇ।
ବାଗେଇକି।
ନା ନା, ସେ
ହେଇ,
ନାହିଁ।
ପଡ଼ିବ ପଡ଼ିବ ଅଶୋକ ଭାଇ, ପଡ଼ିବ।
ଏଇ ସାଉଣ୍ଡ।
ଖାଲି ଖ ଖ ଖ ସେପଟ ରୁମରେ।
ଭାଇ।
ଏଟା କିଏ ଗଲା?
ଆରେ।
ଆଇଲ, ଆଇଲ, ଆଇଲ। ଗାଇଜ, ଏପଟେ କଣଟେ ଖଟ ଖଟ କେତେ ଜୋର ହେଲା। ଫୋନ ଖସି ପଡ଼ିବ, ରୁହ।
ଭାଇ, ଦେଖିଲୁ?
ଏଇ ଅଶୋକ ଭାଇ, ସେଇ ଘରଟି କଣଟେ ଅଛି। ଏଇ ଶୁଣ, ଏଇ ଯୋଉ ଘରଟି କଣଟେ ଅଛି।
କହନି।
ହଁ, ଏଇ ଘରଟି।
ଡର ଲାଗୁଛି।
କଣଟେ ଗଲା ଏଇପଟେ, ମତେ ଦେଖାଗଲା।
ମୁଁ ଯିବିନି, ମୁଁ ଯାଉଛି ଘରେ ପଳେଇବି ଆଉ
ଶୁଣ, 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 ଏଇ ଘରଟି ସତରେ କଣଟେ ଅଛି ରେ ଭାଇ।
ଭାଇ, ଖତରନାକ।
ଯିବା ଟିକେ? ହଁ।
ଏ କହନି, ଡର ଲାଗୁଛି ଭାଇ, କହନି ମତେ।
ନରେଶ ଭାଇ, ମୋ ଭାଇଟି ବା ଟିକେ ସେଇଠିକି ଯିବା। ହଁ, ଏଇ।
ମୁଁ ଛାଡ଼ିକି।
ଏଇ ରହ, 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 ପାଟି ଚୁପ୍। କେତେ ଜୋର ସାଉଣ୍ଡ ହଉଛି।
ଭୟାନକ ସାଉଣ୍ଡ।
ଆଇଲ। ଏ ପ୍ରଭୁ, ମୋର କଣ ଚାର୍ଜ ସରିଗଲାଣି ଏତେ ଜଲ୍ଦି? ଏଇଠି କଣଟେ ଅଛି।
ନାଇଁ।
ଏଗୁରା କଣ ରେ? ଆରେ, ଏତେ କୁକୁର ଛୁଆ ଏଠି କଣ?
କିଏ ଆସୁନାହାନ୍ତି ନା, ପୁରା ବନ୍ଦ। କୁକୁର ଚନ୍ଦନ କି କରୁଛନ୍ତି?
ଏଇଟା ପୁରା ଇଏ ହେଇଗଲାଣି ମୁନା, ଏ ଜାଗାଟା।
ଜାଗା ନା।
ହେଲା।
ନା, ତୁ ଜାଣିପାରୁନୁ।
ଏଇ ଘରଟି କଣଟେ ଅଛି, ମୁଁ କହୁଛି ବାରମ୍ବାର। ହଁ।
ଯିବାକୁ ଡର ଲାଗେନି ଜବର। ଦେଖ, ଇଆଡ଼େ ହେପଟେ ଦେଖ କେତେ ଇଏ।
ଶୁଣ, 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 ଗୋଟେ କାମ କରିବା। ଚାଲ କ୍ୟାମ୍ପକୁ ଆଇଲ।
ଆସ ଆସ, ଯିବା ବସି ଭାଇ, ଯାହା ହବ ଦେଖ।
ଚାଲ, ଚାଲ, ତମେ ଚାଲ, ଚାଲ।
ଯାଉଛି, ମତେ ଭଲ ଲାଗୁନି। ମତେ କ୍ୟାମ୍ପରେ ଭଲ ଲାଗୁଛି ବହୁତ। ମତେ ଆଉ ଡାକନି ପୁରା, ପଦାକୁ ଡାକନି ଆଉ। ପଦାକୁ ଆଉ ଯାଇପାରିବିନି ଆଉ। ତୁମେ ମତେ କ୍ୟାମ୍ପରେ ବସ, ମତେ ଭଲ ଲାଗିବ।
ସାଉଣ୍ଡ, ସାଉଣ୍ଡ ହେଲା। ହେଲା, ହେଇ କରି କୁଆଡ଼େ ଗୋଟେ ଗଲା ହେଲା।
ସେଟା ଗଲା ତମେ ଜାଣିପାରୁନ, ଜାଣିପାରୁନ କି ସେଠି ଗଲା ଉପରେ ଗଲା, ଏଟା କ'ଣ କଲା ଏଟା?
ଏ ପ୍ରଭୁ ଜୟ ଜଗନ୍ନାଥ। ଆରେ, ଏଇ ଯୋଉ ଏଇଟା ଏଇଠି ସାଉଣ୍ଡ ହେଲା କିଛି। ପ୍ରଭୁ, ପ୍ରଭୁ।
ତମେ କୁକୁର ଛୁଆ କହୁଛ, କୁକୁର ଛୁଆ ନୁହେଁ, କେହି ଆସୁନାହାନ୍ତି ଏଠି। କେହି ଆଉ ଏଠି ଜନ୍ମ କି ଆଉ କ'ଣ ଘର ଲୋକ ଜନ୍ମ କରିବେ?
ଗାଇଜ, ବିଶ୍ୱାସ କରିବେନି, ସେପଟେ କଣଟେ ଚାଲୁଥିଲା, କେତେ ଜୋରେ ପାଉଁଶ ଶବ୍ଦ ହଉଥିଲା, କିଛି ନାହିଁ, ଏବେ ଗଲା ଆସିକି।
କହନି ମୁନା, ଭାଇ କ୍ଷମା କରିବ। ଦେଖ, ମୁଁ ତମ ଭାଇ ସତ କଥା କହିଦେଉଛି। ତମେ ଯେତେବେଳେ ଭାବୁଛ ମାନେ ପୁରା ଅଛି ସିଏ ହେଲା କି ଭାଇ ଟିକେ ତମେ ବିଶ୍ୱାସ ଯାଅ କି।
ଏବେ କଣ କରିବା? ଏ ଜାଗାରେ ରହିବା?
ଜାଗା ରହିହବନି, ଯୋଉ ସାଉଣ୍ଡ କୁହନି କିଛି ମ।
ନିଜେ କହୁଛ।
ଗାଇଜ, ଦେଖନ୍ତୁ, ଇଏ ପୁରା କେମିତି ହେଇକି ଅଛି।
ନାଇଁ, ଚାଲ ଯିବା ଆରେ।
ଏଇ ଶୁଣ, ଆଉ ରହିବାନି ଏ ଜାଗା।
ଏ ଜାଗା ଭାଗି।
ନାଇଁ ଗାଇଜ, ଆଜି ଗୋଟେ ଜିନିଷ ମୁଁ ବି କହୁଛି ପଳେଇବା, ଭଲ ଲାଗୁନି।
ଆରେ, ଏଇଟା ଯୋଉ ଘର କେନ୍ତା ଭୟାନକ ଜାଗା।
ଲାଗୁନି ବହୁତ। ଏ ଗଲା କ'ଣ ଗଲା ତମେ ଦେଖିପାରୁନ।
ଯେହେତୁ ନିଜ ଗାଁର ଜାଗା ଭାଇ, ମତେ ବେଶୀ ଭୟ ଲାଗୁଛି।
ନିଜ ଗାଁ ମଶାଣି, କଥାରେ ଅଛି ପର ଗାଁ ପୋଖରୀ। ଭାଇ, ନିଜ ଗାଁ ମଶାଣି ବହୁତ ଡର ଲାଗୁଛି। ବାହାରି ଭାଇ, ନାହିଁ, ଚାଲ ଯିବା।
ନାହିଁ, ସେ ତ ଗଲା, ଧାଇଁ ଗଲା। ଆଗରୁ କେହି ଏତିକି 10 ବର୍ଷ ତମେ ଜାଣିଛ, ଆଗରୁ ଆଇଥିଲ ଏଠି କିଏ ଆଉଛି? ଏଇ ସ୍କୁଲ ବନ୍ଦ ପୁରା କେତେ 8 10 ବର୍ଷ ବନ୍ଦ।
ନାଇଁ। ଶୁଣ, କ୍ୟାମ୍ପ ଖୋଲ, କ୍ୟାମ୍ପ ଖୋଲ, ଖୋଲ। ଗାଇଜ, ଏ ଜାଗାରେ ଆମେ ରହିବୁନି, ଏ ଜାଗାରେ ରହିବାନି। ଆସ ଜଲ୍ଦି ଜଲ୍ଦି ଜଲ୍ଦି। ଏ ବନ୍ଦ କର ଆଉ ଖୋଲ, ଡାଇରେକ୍ଟ ଖୋଲ, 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 କ୍ୟାମ୍ପ ଖୋଲ।
ଜୀବନଟା ଅଛି ନା।
ନାଇଁ ଗାଇଜ, ଏ ଜାଗାରେ ଆମେ ରହିପାରିବୁନି, ଭୁଲରେ ବି ରହିବୁନି ଏଠି।
କେତେ କୁଆଡ଼େ ଯାଉଛେ ଜାଣିପାରୁନା କେତେ କୁଆଡ଼େ ଇଏ କରୁছে ମାନେ ଆଜି।
ଭଲ ଲାଗୁନି ଜମା ଏ ଜାଗାରେ। ଆସ ଭାଇ।
ନାହିଁ।
ଆରେ ନରେଶ ଭାଇ, ଏ କି ସାଉଣ୍ଡ!
ଶବ୍ଦ କର, ଶବ୍ଦ କର, ଶବ୍ଦ କର।
ହଉ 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 ହଉ। ଗାଇଜ, ମୁଁ ଏଇ ଜାଗାରୁ ଜଲ୍ଦି ଯାଉଛି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।